ହ୍ୟାଲୋ, କରୁଣା ଲେଖା ହେଇଛି, ଦେଖନ୍ତୁ କରୁଣା। ଆମେ ଯୋଉ ଆମର କ୍ୟାମେରା ପାଖରେ କରୁଣା ଲେଖା ହେଇଛି, ସେଇଠି ଅଛି। ଇଏ ବନ୍ଧା ହେଇଛି ହେଲା। ହ୍ୟାଲୋ।
ରଥ ଉପରେ ପୋଲିସଙ୍କର କାମ।
କୋଉ ରାଜା କି?
ଭାଇ, ରାଜା ଯାଉଛି। ରାଜା କିଏ କଣ ତ?
ଆରେ, ରାଜା କିଏ?
ରାଜା ଛେରା ପହରା କରିକି ଗଲେ, ବର୍ତ୍ତମାନ ଗଲେ।
ଦେଖୁଛନ୍ତି, ବର୍ତ୍ତମାନ ତିନି ରଥର ଛେରା ପହଁରା ସରିଗଲା। ଗଜପତି ମହାରାଜ ଫେରି ଯାଉଛନ୍ତି। ଏହାପରେ ଆମର ରଥଯାତ୍ରା ଆରମ୍ଭ ହେବ।
ନଡ଼ିଆ ବାଡ଼େଇବା, ନଡ଼ିଆ।
ରଥରେ ଚାଲ, ନନା ଆମର ଆସୁଛନ୍ତି, ନଡ଼ିଆ ବାଡ଼େଇବେ। ଦେଖିଲ, ନଡ଼ିଆ କେତେ ଆଣିଛ ଦେଖେଇଲ, ବାହାର ରଖ। ଫ୍ରେଣ୍ଡ, ଦେଖୁଛନ୍ତି, ଏକାନ ଆମର ନଡ଼ିଆ ଧରିଲେଣି, ନଡ଼ିଆ ଆଣିଛନ୍ତି, ନଡ଼ିଆ ବାଡ଼େଇବେ। ଦେଖନ୍ତୁ ନନା, ଚାଲ ନଡ଼ିଆ ବାଡ଼େଇ ଦେବା। ଆଜି ରଥ ଦାଣ୍ଡରେ ତ ଦୁଇ ପଦ କହିଦିଅ ନନା।
ଆଜି ପବିତ୍ର ରଥ ବାହୁଡ଼ା ଯାତ୍ରା। ପ୍ରଭୁ ଭଗବାନଙ୍କର ଆମେ ସକାଳୁ ଦର୍ଶନ କଲୁ ପହଣ୍ଡି ବିଜେ। ଆଉ ମନ୍ଦିର ଭିତରେ ବ୍ୟବସ୍ଥା କରାହେଇଥିଲା, ଟିକେଟ୍ କରିଥିଲୁ ତା ପୂର୍ବ ଦିନ। ଆଜି ସକାଳୁ ଯାଇ ଅତି ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ତିନି ଠାକୁରଙ୍କର ପହଣ୍ଡି ବିଜେ ଦେଖିଲୁ। ସେଠି ପ୍ରସାଦ ସେବନ କଲୁ। ଭଗବାନଙ୍କର ଲୀଳା ଶ୍ରବଣ କରି ଆନନ୍ଦରେ ବଡ଼ଦାଣ୍ଡରେ ଠିଆ ହେଇଛୁ। ନଡ଼ିଆ ବାଡ଼େଇ ବର୍ତ୍ତମାନ ପାଇଁ ଆମେ ଠାକୁରଙ୍କ ସାଙ୍ଗରେ ରଥରେ ଯିବୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ଫ୍ରେଣ୍ଡସ୍, ଆମର ପାରମାଣିକ ଟିକେଟ୍ କରାହେଇଥିଲା, ତ ଆମେ ମନ୍ଦିର ଭିତରେ ପହଣ୍ଡି ଦର୍ଶନ କଲୁ ଏବଂ ତାପରେ ମହାପ୍ରସାଦ ସେବନ କଲୁ। ବର୍ତ୍ତମାନ ଆସି ରଥ ଦାଣ୍ଡରେ ପହଞ୍ଚି ଯାଇଛୁ। ଆଉ ଗଜପତି ମହାରାଜ
ରଥ ଚାଲିବ, ବାଡ଼େଇ ବାଡ଼େଇ ନହେଲେ ନାହିଁ।
ସ୍ୱସ୍ଥାନକୁ ଫେରିଗଲେଣି। ତ ବର୍ତ୍ତମାନ ରଥ ଗଡ଼ିବା ଆରମ୍ଭ ହେବ। ତ ବର୍ତ୍ତମାନ ଦେଖିବା ରଥଯାତ୍ରାର ଏଇ ବିରଳ ଦୃଶ୍ୟ, ଯେଉଁ ଦୃଶ୍ୟକୁ ଦେଖିବା ପାଇଁ ଦେବତା, ରାକ୍ଷସ, ଗନ୍ଧର୍ବ, ନର, କିନ୍ନର ସମସ୍ତେ ବହୁତ ଦିନ ଧରି ଚାହିଁ ବସିଥାନ୍ତି। ତ ଏଇ ଯେଉଁ ଦେବଦୁର୍ଲଭ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ ପୁରୀ ରଥ ଦାଣ୍ଡରେ ବଡ଼ ସୌଭାଗ୍ୟର ବିଷୟ। ଶ୍ରୀକାନ୍ତଙ୍କ ସହିତ ଆପଣଙ୍କର ପ୍ରିୟ ବ୍ଲଗର ସତ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ନନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
मैया की, राधा रानी की, कृष्ण भगवान की।
ଜୟ ସୁଭଦ୍ରା ମାୟା କି ଜୟ, ବାବା ଭକ୍ତଦେବ କି ଜୟ, ସୁଦର୍ଶନ ମହାରାଜ କି।
ଆଗକୁ ଟିକେ ପଳା, ସେମାନେ ସବୁ ଗାଡ଼ି ପଳେଇଲେ।
ଦେଖୁଛନ୍ତି, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଶରଧାବାଲିରେ ତିନି ରଥ ଦଣ୍ଡାୟମାନ। ରଥ ଏବେ ଗଡ଼ିବାକୁ ଆରମ୍ଭ କଲା। ଦେଖନ୍ତୁ, ରଥ ବର୍ତ୍ତମାନ ଗଡ଼ିବାକୁ ଆରମ୍ଭ କଲା। ଦେଖୁଛନ୍ତି, ବଡ଼ଦାଣ୍ଡରେ କେମିତି ଭକ୍ତମାନଙ୍କର ଗହଳି ଲାଗି ରହିଛି ଏବଂ ଭକ୍ତମାନେ କେତେ ଆନନ୍ଦର ସହିତ ନୃତ୍ୟ କୀର୍ତ୍ତନ କରୁଛନ୍ତି। ଆଜି ବଡ଼ଦାଣ୍ଡରେ ସମସ୍ତେ ଏକାକାର ହେଇଯାଇଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ ଏବଂ ସୁଭଦ୍ରା ମହାରାଣୀଙ୍କୁ ତିନି ରଥରେ ଦର୍ଶନ କରିବା ପାଇଁ। ଦେଖୁଛନ୍ତି, ଆଜି ରଥ ପଥ ଏକାକାର ହେଇଯାଇଛି ଯେମିତି ମହାପ୍ରଭୁ ଦର୍ଶନ କରିବେ। ଆଜି କୋଟି ବ୍ରହ୍ମାଣ୍ଡର ନାୟକ ରାଜରାଜେଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ମହାରାଣୀ ସୁଭଦ୍ରା ମା ଯେତେବେଳେ ବାହୁଡ଼ା ରଥରେ ବିଜେ କରୁଛନ୍ତି, ସମସ୍ତେ କେତେ ଆନନ୍ଦରେ ମସଗୁଲ ଅଛନ୍ତି, ଆପଣମାନେ ଦେଖୁଛନ୍ତି। ଏପଟେ ଦେଖନ୍ତୁ, ମା ମାନେ କେମିତି ନୃତ୍ୟ କୀର୍ତ୍ତନ କରୁଛନ୍ତି, ଦେଖୁଛନ୍ତି ଆପଣମାନେ। ଦେଖୁଛନ୍ତି, ସମସ୍ତେ ବର୍ତ୍ତମାନ ନିଜର ସର୍ବୋତ୍ତମ ସେବା ଦେବା ପାଇଁ ବ୍ୟସ୍ତ ଅଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କୁ ସମସ୍ତେ କେମିତି ନିଜର ସର୍ବୋତ୍ତମ ସେବାରେ ସନ୍ତୁଷ୍ଟ କରିବେ, ଏଥିରେ ସମସ୍ତେ ମସଗୁଲ ଅଛନ୍ତି। ଆପଣମାନେ ପବିତ୍ର ବାହୁଡ଼ା ଯାତ୍ରାର ଏଇ ଯେଉଁ ଦୁର୍ଲଭ ଦର୍ଶନର ସୁଯୋଗ ଲାଭ କରୁଛନ୍ତି। ଦେଖନ୍ତୁ, ସମସ୍ତେ କେମିତି ଆନନ୍ଦରେ ମସଗୁଲ ଅଛନ୍ତି। ସମସ୍ତେ ଚାହୁଁଛନ୍ତି ଭଗବାନଙ୍କୁ ନିଜର ସର୍ବୋତ୍ତମ ସେବା ଦେବା ପାଇଁ। ଆଜି କି ଆନନ୍ଦ ଦିନ!
ଦେବଦଳନ ରଥ ଚାଲିବା ଆରମ୍ଭ କରିଛି। ଫ୍ରେଣ୍ଡସ୍, ଦେଖୁଛନ୍ତି, ବର୍ତ୍ତମାନ ବଡ଼ ଦାଣ୍ଡରେ ମହାପ୍ରଭୁ ବଳଭଦ୍ରଜୀଙ୍କ ତାଳଧ୍ୱଜ। କ'ଣ କରିବେ? ଫ୍ରେଣ୍ଡସ୍, ନନା ଆମର ଗଲେଣି ରସିଟା ଧରି ଭିଡ଼ିବା ପାଇଁ। ଦେଖନ୍ତୁ, ବଡ଼ ଦାଣ୍ଡରେ ଗୋଟେ କୁନି ରଥ ବି ଚାଲିଛି। ବଳଦେବଜୀଉଙ୍କ ରଥ ତ ବାହାରି ଆସିଲାଣି, ତାଳଧ୍ୱଜ ରଥ ଗଡ଼ିବା ଆରମ୍ଭ କଲାଣି। ଏବେ ସୁଭଦ୍ରା ମହାରାଣୀ ଆଉ ଜଗନ୍ନାଥ ମହାପ୍ରଭୁଙ୍କ ରଥ ଅଛି ଏବଂ ଏଠାରେ ଦେଖନ୍ତୁ ଗୋଟେ କୁନି ରଥ। କୁନି ରଥରେ ଜଗନ୍ନାଥ ମହାପ୍ରଭୁଙ୍କୁ ବିରାଜମାନ କରିଛନ୍ତି।
ଏଇ କମର
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଯୋଗମାୟା କାମ୍ପିଲ୍ୟବାସିନୀ ମା ସୁଭଦ୍ରା ମହାରାଣୀଙ୍କ ରଥ ବଡ଼ ଦାଣ୍ଡରେ ଘର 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 ନାଦ କରି ଗଡ଼ି ଯାଉଛି। ଆପଣମାନେ ଦର୍ଶନ କରୁଛନ୍ତି ପବିତ୍ର ଦେବଦଳନ ରଥ। ଦେବଦଳନ ରଥରେ ମା ସୁଭଦ୍ରା ମହାରାଣୀ ବିଜେ କରିଛନ୍ତି। ବଡ଼ ଭାଇ ବଳିଆର ଭୁଜ ବ୍ରହ୍ମତାଳଧ୍ୱଜ ରଥରେ କେତେବେଳୁ ବାହୁଡ଼ି ଗଲେଣି। ଏବେ ଦେଖନ୍ତୁ, ପ୍ରବଳ ଜନସମୁଦ୍ର ମଧ୍ୟରେ କେମିତି ଦେବଦଳନ ରଥରେ ମା ଯୋଗମାୟା ସୁଭଦ୍ରା ଦେବୀ ବାହୁଡ଼ି ଯାଉଛନ୍ତି। ଦେଖୁଛନ୍ତି, ଆମେ ବର୍ତ୍ତମାନ ଅଛନ୍ତି ମା ସୁଭଦ୍ରା ମହାରାଣୀଙ୍କ ଦେବଦଳନ ରଥ ନିକଟରେ। ବର୍ତ୍ତମାନ ରଥ ଦଳନ କରୁଛନ୍ତି।
କେମିତି ଜଳ ସେବା ଚାଲିଛି।